ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 19 ତାରିଖ 2020 ମସିହା, ବିଛା 4 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 10 ଘଣ୍ଟା 9 ମିନିଟ୍ ଠାରୁ 11 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 55 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅଶୁଭ ସମୟ ବା ରିଷ୍ଟକାଳ ଅପରାହ୍ନ 2 ଘଣ୍ଟା 18 ମିନିଟ୍ ଠାରୁ 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ବିଷୟରେ, କେମିତି ରହିବ ସେମାନଙ୍କର ବ୍ୟକ୍ତିତ୍ୱ ବା ଭାଗ୍ୟଫଳ। ଆଜି ହେଉଛି ନଭେମ୍ବର 19 ମାସ 2020 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅସାଧାରଣ ପ୍ରତିଭାଯୁକ୍ତ ହୋଇଥିବେ, ସମସ୍ତ ଜ୍ଞାନ ଗୁଣରେ ସେମାନେ ପାରଙ୍ଗମତା ହାସଲ କରିଥିବେ, ବହୁତ ବିଦ୍ୟା ଅଧ୍ୟୟନ କରିଥିବେ, ଜ୍ଞାନୀ ହେଇଥିବେ, ତତ୍ସହିତ ଗୁଣୀ ମଧ୍ୟ ହେଇଯାଇଥିବେ। ଏତଦ୍ ବ୍ୟତିରେକ ପ୍ରଚଣ୍ଡ ରାଜନୈତିଜ୍ଞ ମଧ୍ୟ ସେମାନେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ନୌକରି କରିଛନ୍ତି ବା ସରକାରୀ ଚାକିରି କରିଛନ୍ତି, କିଛି ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା ଆପଣଙ୍କର ଖଣି ନିଗମରେ ଚାକିରି କରିଛନ୍ତି, ସିଭିଲ ସର୍ଭିସ କରିଛନ୍ତି, ପୋଲିସ ବିଭାଗରେ ଚାକିରି କରିଛନ୍ତି, ଆଜିକା ଦିନରେ ଆପଣ ବେଶ ପ୍ରଶଂସନୀୟ ହେଇପାରିବେ। ଆପଣଙ୍କର କିଛି ପ୍ରମୋସନ ମଧ୍ୟ ହେଇଯାଇପାରିବ, ସମସ୍ତଙ୍କ ଠାରୁ ଆପଣ ବାହାବା ନେଇଯାଇପାରିବେ। ଏକ୍ସଟ୍ରା କରିକୁଲାର ଆପଣଙ୍କର କିଛି ଅଛି, ନାଚୁଛନ୍ତି, ଗାଉଛନ୍ତି ଇତ୍ୟାଦି, ସେଥିରେ ମଧ୍ୟ ଆପଣ କିଛି ପ୍ରାଇଜ୍ ପାଇବାର ବା ପୁରସ୍କୃତ ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ ଏବଂ ଗୁରୁଜନମାନଙ୍କ ସହିତ ତାଳ ଦେଇ ଚାଲିପାରିବେ। ଘର ଭିତରେ କିଛି ପୂଜା ପାଠ ଆସର ରହିବା ସହିତ କିଛି ଉତ୍ତମ ପରିବେଶ ମଧ୍ୟ ସୃଷ୍ଟି ହୋଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଫରେନରେ ରହିଛନ୍ତି, ଆପଣ କିଛି ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପ୍ରମୋସନ ହେଇଯାଇପାରିବ, କିଛି ଅର୍ଥ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ। ଯଦି ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ଆପଣ କିଛି ନେତୃତ୍ୱ ନେବାର ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ନେବାର ଆଜି ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି କଲ୍ୟାଣମୟ ହେଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ। ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ କାମ କରିଦେଇପାରନ୍ତି ବା ଅନୈତିକ କାର୍ଯ୍ୟ କରିଦେଇପାରନ୍ତି। ପାଠପଢ଼ାରେ ମନ ଦେବେ ନାହିଁ, ସେଥିଯୋଗୁଁ ବଚସା ହେଇଯାଇପାରେ, ଘର ଭିତରେ କିଛି ଗଣ୍ଡଗୋଳ ହେଇଯାଇପାରେ, କିଛି ଜିନିଷ ହଜିଯିବ କିମ୍ବା କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର କିଛି ଯନ୍ତ୍ରାଂଶ ପୋଡ଼ି ଯାଇପାରିବ କି କିମ୍ବା ଗାଡ଼ି ହେଉ, ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, କିଛି ଜିନିଷ ଭାଙ୍ଗିଯିବ କିମ୍ବା ଚୋରି ହେଇଯାଇପାରିବ କିମ୍ବା ଯନ୍ତ୍ରାଂଶ ଖରାପ ହେଇଯାଇପାରିବ। ନିନ୍ଦା ଅପବାଦ ରହିବା ସହିତ ଆପଣଙ୍କର କିଛି ବୋନ୍ ଜନିତ ସମସ୍ୟା ବା ପେଟ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଯଦି ଆପଣ କଣ୍ଟ୍ରାକ୍ଟି କରୁଛନ୍ତି, ଯଦି ଆପଣ କିଛି ଲୟାର ଅଟନ୍ତି ବା ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି କିମ୍ବା ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଟଙ୍କା ବୁଡ଼ି ଯାଇପାରେ, ଆପଣଙ୍କ ନାଁରେ ମାଲିମକଦ୍ଦମା ହେଇଯାଇପାରେ, କେସ୍ ବାସ୍ କିଛି ଲାଗିଯାଇପାରେ, ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିବାର ମଧ୍ୟ ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ମହାସୁଦର୍ଶନ କବଚ ପାଠ କରନ୍ତୁ, ଆଜି ଦିନଟି ଆପଣଙ୍କର କଲ୍ୟାଣମୟ ହେଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ ହେଇଯାଇପାରିବ। ଯଦି ନୂତନ କର୍ମକ୍ଷେତ୍ରକୁ ନିଯୁକ୍ତି ହେବାକୁ ଚାହୁଁଛନ୍ତି, କିଛି ପ୍ରିପେୟାର କରୁଛନ୍ତି, ଆଜି ସକ୍ସେସ୍ ହେଇଯାଇପାରିବେ। ପିଲାମାନେ କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନରେ ଯଦି କିଛି କଳହ ରହିଛି ବା ଭଟା ସୃଷ୍ଟି ହେଇଛି, ଆଜିକା ଦିନରେ ସେ ମୀମାଂସା ହେଇଯାଇପାରିବ। ଯଦି କିଛି ବୈବାହିକ ସମସ୍ୟା ରହିଛି, ସେ ଦୂରୀଭୂତ ହେଇଯାଇପାରିବ। ଯଦି କିଛି ଆପଣ ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଇପାରିବେ। ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଆପଣ କିଛି ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଇପାରିବେ। ଯଦି କିଛି କଳା ବିଦ୍ୟା ଆପଣଙ୍କର ଅଛି, ନାଚିବା ହେଉ, ଗାଇବା ହେଉ, ଗୀତ ବୋଲିବା ହେଉ, ରାଇଟର ହୁଅନ୍ତୁ, ଲେଖକ ହୁଅନ୍ତୁ, ଆପଣ ସେ ବାବଦରେ ମଧ୍ୟ ଆପଣ କିଛି ଉନ୍ନତି କରିପାରିବେ ଏବଂ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କରିପାରିବାର ଦେଖାଯାଏ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ଆପଣଙ୍କ ତବିୟତ ଦେହ ଠିକ୍ ରହିବ ନାହିଁ। କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆପଣ କିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ନେତୃତ୍ୱ ନେଉଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ହାନି ହେଇଯିବ। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବେ ଏବଂ କିଛି କୂଟନୀତି ପ୍ରୟୋଗ କରି ଆପଣଙ୍କୁ ହଇରାଣ ହରକତ କରିଦେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅଶୋଭନୀୟ କାଣ୍ଡ ଘଟି ଯାଇପାରିବ। କାହା ପ୍ରରୋଚନାରେ ଆସି ଆପଣଙ୍କର ଘର ଭିତରେ ଗଣ୍ଡଗୋଳ ଲାଗିଯାଇପାରିବ। ବାପା ମାଙ୍କ ସହିତ କିଛି ଅଶୁଭ ସମ୍ପର୍କ ରହିବ, କିଛି ଅଶୁଭ ସମାଚାର ଆପଣ ଶୁଣିବେ ଏବଂ କିଛି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, କିଛି ଜିନିଷ ହଜି ଯାଇପାରେ, ସୁନା ଚେନ୍ ହଉ, ମନି ପର୍ସ ହଉ ହଜି ଯାଇପାରେ, କିମ୍ବା ଆପଣ କାହା ସହିତ ଯାଇଛନ୍ତି, ଟର୍ମ ଆଣ୍ଡ କଣ୍ଡିସନ କରୁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ସତର୍କରେ ନେବେ, କାରଣ ଗଣ୍ଡଗୋଳ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଏଥିପାଇଁ ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାର ହେଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ଲାଗିଯାଇପାରେ। କିଛି ଆପଣ ଯାଉଛନ୍ତି ରାସ୍ତାରେ ହେଉ କିମ୍ବା ଲଟେରୀ ଆପଣଙ୍କର ଲାଗିଯାଇପାରେ। କୌଣସି ବକେୟା ଅର୍ଥ ପଡ଼ି ରହିଛି, ଆପଣଙ୍କୁ ମିଳିଯାଇପାରିବ। ସରକାରଙ୍କ ଉପରେ କିଛି ଅର୍ଥ ପଡ଼ି ରହିଛି, ମିଳିଯାଇପାରିବ ଏବଂ ଆପଣ କିଛି ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ବିଶେଷ ଯାତ୍ରା କରିପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି ସନ୍ତାନ ଜନିତ କୌଣସି ପ୍ରୋବ୍ଲେମ୍ ରହିଛି, ତାହେଲେ ସେଗୁଡ଼ିକ ସମସ୍ୟାର ସମାଧାନ ହେଇଯାଇପାରିବ ଏବଂ ଘରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଦେଖାଯାଏ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗ ହେଉ କିମ୍ବା କିଛି ଆପଣ ଖଣି ଖାଦାନ ବିଭାଗରେ ବା ଖଣିଜ ନିଗମରେ ଚାକିରି କରିଛନ୍ତି, ସିଭିଲ ସର୍ଭିସ କରିଛନ୍ତି, ତେବେ ବି ଆଜି ଆପଣଙ୍କର କିଛି ପ୍ରମୋସନ ହେଇଯାଇପାରେ, କିଛି ବକେୟା ଅର୍ଥ ଆପଣ ପ୍ରାପ୍ତି ହେଇପାରନ୍ତି, କିଛି ବନ୍ଧୁ, ନୂତନ ବନ୍ଧୁ ଆପଣ ସୃଷ୍ଟି କରିପାରିବେ। ସିଂହରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାଉଛନ୍ତି କୌଣସି ଜାଗାକୁ, ଆକ୍ସିଡେଣ୍ଟ ଘଟି ଯାଇପାରେ। ଯାନବାହନରେ ଯାଉଛନ୍ତି, ଦୟାକରି ମନେ ରଖିବେ, ଏକୁଟିଆ କେବେ ହେଲେ ଯିବେ ନାହିଁ କି ଆପଣ ଗାଡ଼ି ଚଲାନ୍ତୁ ନାହିଁ। ଆଜି ଯଦି ଯାଉଛନ୍ତି, ତାହେଲେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଅର୍ଥହାନି ହେଇଯାଇପାରେ, ଆପଣଙ୍କ ସହିତ କଳହ ଲାଗିଯାଇପାରିବ, ଜେଲ୍ ଜୋରିମାନା ହେଇପାରିବ ବା ଆପଣଙ୍କୁ କେହି ବାଡ଼ିଆ ପିଟା କରିଦେବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ହେଇଯାଇପାରିବ, କେସ୍ ବାସ୍ କିଛି ଅଛି ଲିଙ୍ଗରିଂ ହେଇଯାଇପାରିବ, ଆପଣଙ୍କୁ ଦୋଷାରୋପ ହେଇଯାଇପାରିବ, ଆପଣଙ୍କୁ ଦଣ୍ଡ ଲାଗିଯାଇପାରିବ, ଅର୍ଥହାନି ମାନହାନି ହେବା ସହିତ ଆପଣଙ୍କର ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ କିଛି ଖରାପ ସମ୍ପର୍କ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ ବ୍ୟତିରେକ ଆପଣ ଯଦି କିଛି ଅଫିସିଆଲିରେ ରହିଛନ୍ତି ବା ଆପଣଙ୍କର କିଛି ଚାଲିଛି, ଫାର୍ମ ହାଉସ୍ ଚାଲିଛି, କିଛି ଛୋଟକାଟିଆ ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ମଧ୍ୟ ଆପଣ ଲସ୍ କରିଯାଇପାରିବେ, ଅର୍ଥହାନି ହେଇଯାଇପାରିବ, ବିଜନେସ୍ ଆପଣଙ୍କର ହେବ ନାହିଁ, ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ, ପାଖ ପିଲାମାନେ ଆପଣଙ୍କୁ ଧୋକାଧାରୀ କରିପାରିବେ, କିଛି ଲୁଚେଇ ନେଇଯିବେ ଜିନିଷ, ସତର୍କ ରହିବେ। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଗଜାନନଙ୍କୁ ଦର୍ଶନ କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଦକ୍ଷିଣ ଭାଗରେ ଥିବା ଦୁଆର ଆଗ୍ନେୟମୁଖୀ ହେଇଥାଏ ବା ଅଗ୍ନି କୋଣକୁ ଢଳି ରହିଥାଏ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ ବା ପିଲାଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଦକ୍ଷିଣ ଭାଗରେ ଥିବା ଦୁଆର ଅଗ୍ନିମୁଖ ହେଇଥାଏ ବା ଆଗ୍ନେୟ ଦିଗକୁ ଢଳି ପଡ଼ିଥାଏ ବା କିଛି ଓହଳି ଯାଇଥାଏ, ତେବେ ଆମ ଘର ଭିତରେ ଅଗ୍ନି ଭୟ ରହିବ, ଚୌର ଭୟ ରହିବ, କେସ୍ ବାସ ହେଇଯାଇପାରିବ, ମାଲି ମୋକଦ୍ଦମା ସଦାବେଳେ ଘର ଭିତରେ ଲାଗିକି ରହିବ, ଛାଡ଼ିବ ନାହିଁ। ତେଣୁ ଆପଣ ଦୁଆରଟିକୁ ସଚେତନମୂଳକ କରନ୍ତୁ, ଅର୍ଥାତ୍ ସିଧା କରନ୍ତୁ ଏବଂ ଉତ୍ତର ଈଶାନ୍ୟ କୋଣକୁ ଢଳିକି ରହୁ ସେର ବ୍ୟବସ୍ଥା କରନ୍ତୁ। ଯଦି ନ କରିପାରିବେ, ସବୁ ଠିକ୍ଠାକ୍ ହେଇଯାଇଛି, ତେବେ ଆପଣ ଗୋଟିଏ କାମ କରନ୍ତୁ, ଅଗ୍ନି କୋଣରେ ଆପଣ କିଛି ଅଖଣ୍ଡ ଦୀପ ସଦାବେଳେ ଲଗେଇ ରଖନ୍ତୁ, ଗଜାନନଙ୍କର ଦକ୍ଷିଣମୁଖୀ ଥିବା ଗଜାନନଙ୍କୁ ରଖନ୍ତୁ, ପାଖରେ ପ୍ରଣାମ କରନ୍ତୁ ଏବଂ ଦାଣ୍ଡ ଘରୁ ପଶିଲା ପରେ ଆପଣ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବ ଏବଂ ଆପଣଙ୍କ ଘର ଭିତରେ ଯେଉଁ ଛୋଟକାଟିଆ କେସ୍ ବାସ ରହିବ ବା ଭୟ ରହୁଛି, ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଯିବ ବା ଏ ସମସ୍ୟାର ସମାଧାନ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁଙ୍କ ସାଙ୍ଗରେ ଯଦି କଳହ କିଛି ରହିଛି, ଝଗଡ଼ା ରହିଛି, ଆଜିକା ଦିନରେ ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ, ଯାନବାହନ କିଛି କ୍ରୟ କରିପାରିବେ, ଭାଇ ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ଗୋଟେ ଜଏଣ୍ଟରେ ବ୍ୟବସାୟ କରିପାରିବେ ବା ଆପଣ କିଛି ଘର ଭିତରେ ପୂଜା ପାଠର ଆସର କରି କିଛି ଭୋଜନ, ସୁସ୍ୱାଦୁ ଭୋଜନର ମଧ୍ୟ ବ୍ୟବସ୍ଥା କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ ହେଇପାରିବ, ଅର୍ଥାତ୍ ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। କାହା ପାଖକୁ କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଜିତାପଟ ହେଇଯାଇପାରିବ। ଯଦି କିଛି କେସ୍ ବାସ୍ ଆପଣଙ୍କର ରହିଛି, ସେଥିରେ ମଧ୍ୟ ଜିତାପଟ ହେଇପାରିବ। କିନ୍ତୁ ଆପଣ ମନେ ରଖନ୍ତୁ, ଆଜିକା ଦିନରେ ଆପଣଙ୍କର କିଛି ଗଣ୍ଡଗୋଳ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ପାଟିକୁ ସଂଯତ କରନ୍ତୁ ବା କଥାକୁ ଆଜି ସଂଯତ କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରେ ରହୁଛନ୍ତି ବା କିଛି ଆପଣ ଲୟାର ଅଟନ୍ତି ବା ଡାକ୍ତରୀ ବିଭାଗରେ କର୍ମ କରୁଛନ୍ତି ବା ଜଜେସ୍ ଅଟନ୍ତି, ଆପଣଙ୍କ ରାୟ ଆଜି ଗୁରୁତ୍ୱପୂର୍ଣ୍ଣ ହୋଇପାରିବ, ଅର୍ଥାତ୍ ସବୁଦିନ ପାଇଁ ଆପଣଙ୍କର ରାୟ ଉଲ୍ଲେଖନୀୟ ହୋଇପାରିବ। କ୍ଲାଏଣ୍ଟ ମାନେ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କର ଐଶ୍ୱର୍ଯ୍ୟବାନ ହେବେ ଏବଂ ନେମ୍ଫେମ୍ ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କର ବଢ଼ି ଯାଇପାରିବ। ତୁଳା ରାଶିର ତୃତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ପୁରୁଷ ସୂକ୍ତ ମନ୍ତ୍ରଟି ଆପଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିବ। ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ ବାହାରେ ରହି ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ପଇସା ମିଳିବ ନାହିଁ, ଅର୍ଥ ବକେୟା ରହିଯିବ। କେହି ଲୋକ ଆପଣଙ୍କୁ ଖରାପ ଭାବିବେ, ଆପଣଙ୍କ ନାଁରେ ମାଲି ମୋକଦ୍ଦମା କରିଦେଇପାରିବେ, ଆପଣଙ୍କୁ ଭୟଭୀତ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ରହିବ। ଯଦି ଛୋଟକାଟିଆ କୁଟୀର ଶିଳ୍ପ କରୁଛନ୍ତି, ବିଜନେସ୍ କରୁଛନ୍ତି, ଘରୋଇ ବିଜନେସ୍ କରୁଛନ୍ତି, ନିନ୍ଦା ଅପବାଦ ପାଇବେ, ଆପଣ କାମ କରିପାରିବେ ନାହିଁ, ସମୟ ଦେଇପାରିବେ ନାହିଁ, ଅର୍ଥହାନି ହେବ, ଶାରୀରିକ ଅସୁସ୍ଥତା ରହିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହିଛନ୍ତି, ଦେଶ ବାହାରେ ରହୁଛନ୍ତି ବା ରାଜ୍ୟ ବାହାରେ ରହୁଛନ୍ତି, କିଛି ପ୍ରାଇଭେଟ ସେକ୍ସନରେ କାମ କରୁଛନ୍ତି ବା ଆପଣ ଅଗ୍ନିଶମ ହେଉ, ପୋଲିସ ଡିପାର୍ଟମେଣ୍ଟରେ କିମ୍ବା ବିଏସ୍ଏଫ୍ ଇତ୍ୟାଦି ଯବାନ ବିଭାଗରେ ଚାକିରି କରିଛନ୍ତି, ଆଜିକା ଦିନରେ ଆପଣଙ୍କର ମାନସିକ ଅସ୍ଥିରତା ରହିବ। ଉପରିସ୍ଥ ଅଫିସରମାନଙ୍କୁ ଆପଣ କଟୁ କଥା କହିବେ, ଯାହାଫଳରେ ଆପଣଙ୍କର କିଛି ଶତ୍ରୁତା ସୃଷ୍ଟି ହେଇଯିବା ସହିତ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚମୁଖ ସ୍ତମ୍ଭୟ ସ୍ତମ୍ଭୟ ଜିହ୍ବା କିଳୟ କିଳୟ ବୁଦ୍ଧି ନାଶୟ ହ୍ରିଂ ଓମ୍ ସ୍ୱାହା ବଗଳାମୁଖୀଙ୍କର ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ଅତ୍ୟନ୍ତ କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅଗ୍ରଣୀ ହେଇପାରିବେ, ଆପଣଙ୍କୁ କିଛି ପୋଷ୍ଟ ମିଳିଯାଇପାରିବ, ପ୍ରମୋସନ ହେଇଯାଇପାରିବ। ଆପଣଙ୍କର ଏକାଗ୍ରତା ଯୋଗୁଁ ବା ଦକ୍ଷତା ଯୋଗୁଁ ଆପଣ ପ୍ରଶଂସନୀୟ ହୋଇପାରିବେ। ଏତଦ୍ ବ୍ୟତୀତ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରକୁ କିଛି ଶାନ୍ତି ଶୃଙ୍ଖଳା ରହିପାରିବ। କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ ବା କାହା ଯୋଗୁଁ ଆପଣ କିଛି ଶୁଭ ଖବର ପାଇପାରିବେ। ବକେୟା ଅର୍ଥ ଅଛି, ଆପଣଙ୍କ ପ୍ରାପ୍ତି ହୋଇପାରିବ। ନୂତନ ଭାବରେ ଗୃହାରମ୍ଭ କରିଦେଇପାରିବେ ଏବଂ ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ପାଠପଢ଼ାରେ ମଧ୍ୟ ମନ ଦେଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହିଛନ୍ତି, MBA କରୁଛନ୍ତି, ଚାର୍ଟାର୍ଡ କରୁଛନ୍ତି ବା କିଛି ଡକ୍ଟରେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, କିଛି PhD କରୁଛନ୍ତି, ତାହେଲେ ସେମାନେ ଆଜିକା ଦିନରେ ଭଲ କରିପାରିବେ। ନିଜର ଟ୍ୟାଲେଣ୍ଟ ଯୋଗୁଁ, ଦକ୍ଷତା ଯୋଗୁଁ ଉନ୍ନତିକର ଚରମ ଶୀର୍ଷରେ ପହଞ୍ଚି ପାରିବେ। ସରକାରଙ୍କ ତରଫରୁ କିଛି ପୁରସ୍କୃତ ହୋଇପାରିବେ। ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଯଦି ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରିବେ ଦୁର୍ଗାଙ୍କର, ଆଜିକା ଦିନରେ ଆପଣଙ୍କର ଅତ୍ୟନ୍ତ ଲାଭଜନକ ହେବ ଏବଂ ଶୁଭ ଫଳ ମିଳିଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ବାହାରେ ଯାଉଛନ୍ତି, ସତର୍କରେ ଯିବେ। କିଛି ଯାନବାହନ ଆକ୍ସିଡେଣ୍ଟ ଘଟି ଯାଇପାରେ ବା ବିଦ୍ରୋହୀ ଲୋକ ଆପଣଙ୍କୁ ବିରୋଧ କରିଦେଇପାରନ୍ତି। କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରିବ, ଅର୍ଥହାନି ହେଇଯାଇପାରିବ, ଅର୍ଥ ଚୋରି ହେଇଯାଇପାରିବ, ଅର୍ଥ କିଛି ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଯାଏ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ ନାହିଁ। କିଛି କୌଣସି କାରଣ ଆପଣଙ୍କର ଗଣ୍ଡଗୋଳ ଲାଗିଯାଇପାରେ। ଗୁରୁଜନଙ୍କ ବର୍ଗରେ କିଛି ଅସନ୍ତୋଷର ବହ୍ନି ଖେଳି ଯାଇପାରିବ। ଶାରୀରିକ ଅସୁସ୍ଥତା ରହିବ ନାହିଁ। ଯଦି କିଛି ଘର ଆରମ୍ଭ କରିଛନ୍ତି ବା ନୂଆ ଘର କରୁଛନ୍ତି, ବ୍ରେକ୍ ହେଇଯାଇପାରିବ। ଯଦି କିଛି ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ସେଥିରେ ମଧ୍ୟ ବ୍ରେକ୍ ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଆଉ କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଲସ୍ ଦେଖାଯାଇପାରିବ ଏବଂ ଛୋଟକାଟିଆ ବିଜନେସ୍ ହେଉ, ଘରୋଇ ଶିଳ୍ପ ହେଉ, କିଛି ସିମେଣ୍ଟ ରଡ଼ ଛଡ଼ି ଛଡ଼ ଗୋଡ଼ି ଦୋକାନ ହେଉ କିମ୍ବା କିଛି ଯାନ୍ତ୍ରିକ ଜିନିଷର ବ୍ୟବସାୟ ହେଉ କି ବିଶେଷ ଭାବରେ ଆପଣଙ୍କର ଯଦି ଗାଡ଼ି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ପରାଜିତା ଫୁଲ ଶମୀପତ୍ର ଲାଗି କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କର ଅତ୍ୟନ୍ତ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କ୍ରୟ କରିପାରିବେ, ଜିନିଷ କ୍ରୟ କରିପାରିବେ। ଘର ଭିତରେ କିଛି ସୁସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଘରେ କିଛି ଶୁଭ ଖବର ମିଳିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ। ଆପଣଙ୍କର ଯଦି କିଛି ରୋକାବଟ ହେଇ କାମ ରହିଛି, ତାହେଲେ ଆପଣ ସେଥିରେ ଉନ୍ନତି କରିପାରନ୍ତି। ସସ୍ପେଣ୍ଡ ହେଇଛନ୍ତି ବା କୌଣସି କାରଣରୁ ଆପଣ ନିର୍ଯାତିତ ହେଉଛନ୍ତି, ଆଜିକା ଦିନରେ ସେସବୁ ମୀମାଂସା ହେଇଯାଇପାରିବ। ଅର୍ଥାତ୍ ଆପଣ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। କେସ୍ ବାସ୍ କିଛି ଅଛି, ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ, କିଛି ଧନ ସମ୍ପତ୍ତି ମଧ୍ୟ ଆଣିପାରିବେ। ବିଶେଷ ଭାବରେ କୌଣସି ଜାଗାରୁ ମିଳିଯାଇପାରିବ ଏବଂ ଆପଣ ନୂତନ ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି ବିଲ୍ଡର୍ସ କାମ କରୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ବକେୟା ଅର୍ଥ ମିଳିଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସମସ୍ୟା ସୃଷ୍ଟି ହେଇଯିବ। ଆପଣ ଯାଉଛନ୍ତି, ହଠାତ୍ କାହା ସାଙ୍ଗରେ କିଛି ଗଣ୍ଡଗୋଳ ହେଇଯାଇପାରିବ ବା କିଛି ଜିନିଷ ଆପଣ ନେଇ ଆସିପାରିବେ, ଯାହାର ଷଡ଼ଯନ୍ତ୍ରର ଆପଣ ଶିକାର ହେଇଯାଇପାରିବେ। ସାଙ୍ଗସାଥି ହୁଅନ୍ତୁ, ଭାଇ ବନ୍ଧୁ, କୁଟୁମ୍ବ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରିବେ ବା କିଛି ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ହଇରାଣ ହରକତ କରିବା କିମ୍ବା ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ କିଛି ରହୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆପଣଙ୍କର ମାନସିକ ଅସ୍ଥିରତା ରହିବ। ଆପଣ କିଛି ଭୁଲ ଭଟକା କରିଦେଇପାରିବେ। ପାଖ ଲୋକଙ୍କ ସହିତ ଆପଣ ଝଗଡ଼ା କରିଦେଇପାରନ୍ତି। ଏଥିପାଇଁ ଆପଣଙ୍କର ଉପରିସ୍ଥ ବସ୍ଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି ବା କିଛି କେସ୍ ବାସ୍ ଆପଣଙ୍କର ଅଛି, ତାହେଲେ ସେଥିରେ ଆପଣ ଦଣ୍ଡିତ ହୋଇଯାଇପାରନ୍ତି ବା ଆପଣଙ୍କର ସହିତ କ୍ଲାଏଣ୍ଟ ମାନେ ସୁସମ୍ପର୍କ ରଖି ନପାରିବେ। ଯାନବାହନ କିଛି ଅଛି, ଘର ଭିତରୁ କିଛି ଯାନବାହନ ଚୋରି ହେଇଯାଇପାରେ, ଅଳଙ୍କାର କିଛି ଚୋରି ହେଇଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ଐଂ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣମୟ ହୋଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ।
ଏବେ ଆସନ୍ତୁ ଦେଖିବା, ଯଦି ଆମ ଜାତକରେ, ଆମ କୁଣ୍ଡଳୀରେ ଗୋଟିଏ ଏକାବଳୀ ଯୋଗ ଥାଏ। ଏକାବଳୀ ଯୋଗ କେତେବେଳେ ହୁଅନ୍ତି, କ'ଣ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ? ଯଦି ଜନ୍ମ ସମୟରେ 9ଟି ରାଶିରେ 9ଟି ଗ୍ରହ ରହିଛନ୍ତି, ଏହି ଯୋଗଟି ସୃଷ୍ଟି ହେଇଯାଇପାରେ। ରାହୁ କେତୁଙ୍କର କୌଣସି ଘର ନଥାଏ। ରାହୁ କେତୁ ଯେଉଁଠି ରହୁଛନ୍ତି ରୁହନ୍ତୁ, ଅନ୍ୟ 7ଟି ଘର ବା ଅନ୍ୟ 7ଟି ଗ୍ରହ 7ଟି ଘରେ ଯଦି ରହିଛନ୍ତି, ତାହେଲେ ମଧ୍ୟ ଏଇ ଏକାବଳୀ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ସାଧାରଣତଃ ସକଳ ବିଦ୍ୟାରେ ପାରଙ୍ଗମତା ହାସଲ କରେ, ଦିବ୍ୟାଙ୍ଗ ଗୁଣରେ ଭୂଷିତ ହେଇଥାଏ, ଆନନ୍ଦଦାତା ହେଇଥାଏ, ରିପୁ ବିନାଶକ ହେଇଥାଏ ବା ଶତ୍ରୁ ତାଙ୍କ ଆଗରେ ଟିକି ପାରିବେ ନାହିଁ ଏବଂ ରାଜମୁକୁଟ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଦିନଟି ଶୁଭମୟ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।